ଏଠି ବୋଟିଂ ପୁରା ଫୁଲ ବା।
ସୁନ୍ଦର ଦେଖାଯାଉଛି, ଯୋଉ ରିଫ୍ଲେକ୍ସନ ହଉଛି କ୍ଲାଉଡର।
ସବୁ ପୂର୍ଣ୍ଣ ଜଙ୍ଗଲ, ବୁଝିଲୁ। ଆମର ଖରା ଦିନ, ପ୍ରବଳ ଖରା ହେଉଛି।
ମାଛ ବଡ଼ ବଡ଼ ପିସ୍ ଅଛି।
ଆପଣ ଦେଖନ୍ତୁ ଆଗରେ ଏ ଦୃଶ୍ୟକୁ। ଆମେ ଆଜି ଗୋଟେ ନିଆରା ଜାଗାକୁ ଯାଉଛୁ। ଆମ ଗଲା ପରେ ଆପଣଙ୍କୁ ଜଣେଇବି ଆମେ କୁଆଡ଼େ ଯାଉଛୁ। ଆମ ସହିତ ଆସନ୍ତୁ, ଆଜି ଗୋଟେ ବୁଲାବୁଲି କରିବା। ରାତିରେ ଯାହା ଖାଇବା ପିଇବା ହେବ ଖାଇବା, ଯିବା। ଆସନ୍ତୁ। ନମସ୍କାର, ଜସଜିତ ବିଷୟରେ ଆପଣଙ୍କୁ ସ୍ୱାଗତ। ଆମେ ଆଜି ଆସିଛୁ ଭୁବନେଶ୍ୱରରେ ଗୋଟେ ଡ୍ୟାମ୍ ଅଛି, ଜଙ୍ଗଲ ଅଛି। କେଉଁଠି ଅଛି ଆସନ୍ତୁ ବୁଲିବା, ଦେଖିବା କେମିତି ଅଛି। ତାକୁ ଦେଖି ସାରିକି ଯିବା। ଆଉ ଯାହା ଖାଇବା ପିଇବା ହେଇଥିବ ତ ଖାଇବା। ଆଉ ହଉ, ଖାଇବାଟା ତ ନିଶ୍ଚୟ ଥିବ। ଆଉ ହଉ, ଚାଲ ଯିବା। ଏଇଟା ହେଲା ଆମର ଡେରାସ ଡ୍ୟାମ୍ ଜିତି ନା। ଆଉ ଏଠି ପୂର୍ଣ୍ଣ ଭାଇ, ଏଠି ଆମେ ର ଏଠି ଆମର ଟିକେଟ୍।
ଆଉ ତିନିଟା ଟିକେଟ୍ ଦବ। ଛୋଟ ପିଲାଙ୍କ ପାଇଁ ଅଛି ନା ନାଇଁ?
ଦେବୀ ପ୍ରସାଦ ନାୟକ, ହରପ୍ରସାଦ ନାୟକ। ଆମର ତିନିଟା ଟିକେଟ୍ ହେଇଗଲା। ଭୁବନେଶ୍ୱର ଇଏ ହେଲା ତା ତାରିଫ। ଏଠି ବନ୍ଦ ଅଛି ଗେଟ୍ଟା। ଆମକୁ ଏଇପଟେ କି ସେଇପଟେ ଯିବାକୁ ପଡ଼ିବ। ଏଇ ବା ପାଣି ପଡ଼ୁଥିଲା ଏଇଠି, ଦେଖୁନୁ।
ହଁ, ପାଣି ଆସିବା।
ଆସି
ପାଣି ପଡୁଥିଲା 2-3 ଦିନ।
ବନ୍ଦ ହେଇଯାଇଛି କି କ'ଣ? ଏପଟେ ବାଟ ନାହିଁ।
ଲୋକ ନାହାନ୍ତି।
ଆମର ଏଇଟା ବନ୍ଦ ଅଛି। ଆମର ତିନିଟା ଟିକେଟ୍ କରିଛୁ, ଭିତରକୁ ଯିବୁ। ଆଉ ଏଇ ବାଟେ ତାର ଏଣ୍ଟ୍ରିଟା, ଗେଟ୍ଟା ଖୋଲିଲା। ଆମେ ଏଥର ଯିବା ଭିତରକୁ।
20 ଟଙ୍କା ଫେରେଇବା।
ରଖିଥା, ରଖିଥା। ଆମକୁ ଅନେଇଛି। ଏଇଟା ବନ୍ୟଜନ୍ତୁଟା ନା? ସେପଟେ ଗୋଟେ ଜଙ୍ଗଲ ଅଛି ଆଗରେ। ଏଇଟା ଆମର ଚନ୍ଦକା ଭିତରେ ଯାଉଛି ନା? ଚନ୍ଦକାରେ ଯାଉଛି ଏଇଟା।
ଚନ୍ଦକା ଡମ୍ପଡ଼ା।
ଚାଲନ୍ତୁ, ଆଗକୁ ଗଲେ ଦେଖିବା କ'ଣ ଅଛି। ଆଉ ଏଇଟା ସଫାରି ଗାଡ଼ି, ଗାଡ଼ିରେ ବି ବୁଲି ପାରିବେ ଯାଇକି। କୁକୁର ଟିକେ ନ ବୁଲିଲେ ଜାଣିବ କେମିତି ଏଗୁଡ଼ା ବନ୍ୟଜନ୍ତୁ ଗୁଡ଼ା ଅଛନ୍ତି ବୋଲି। ହଁ ହଁ, ପାଣି ଭିତରେ ଯିବା ବା, ପାଣି ଭିତରେ ଯିବା। ମାଛ ଥିବେ ସେଇଠି ବା, ମାଛ ହଲ ହଲ ହେଉଥିବେ। ଏଇ ପାଣିରେ ମାଛ ହଲ ହଲ ହେଉଥିବେ ବା। ଏଇ ଦୁଇଟା ବନ୍ୟ ପ୍ରାଣୀ ତା ଭିତରେ ଚାଲିଲେଣି, ତାଙ୍କୁ ଭଲ ଲାଗୁଛି। ଯିବାନି, ଯିବାନି। ଏଇଠି ମାଛ ହଲ ହଲ ହେଉଥିବେ, ଟିକେ ଦେଖିବା। ଆଜି ଦେଖାଯାଉନାହାନ୍ତି।
ଏଇ ଜାଗାରେ ପୁରା ପାଣି ଫୁଲ ଏଇପଟେ ପୁରା ଏଇଟା। ଆଉ ମତେ ଲାଗୁଛି ଉପରେ ପାଣି ଫ୍ଲୋ କରି ଆସିକି ପରତି ହେଇଥିଲା।
ହଁ।
ସେ ପାଣିଟା ସରିଗଲାଣି। ଆଉ କଣ, ସେ 2-4 ଦିନ ବର୍ଷା ହେଲେ ଟିକେ ଏଇ ସେଇପଟେ ଗଲେ।
ସେ ଯୋଉଦିନ ଛାଡ଼ିଥିଲେ।
ଚାଲ ଡେଇଁକି ଯିବା।
ଯିବା ର। ଏଇଠି ମାଛ ଫାଛ କାହିଁ ଦେଖାଯାଉନାହାନ୍ତି?
କୋଉଠି ଏଇଠି ଆସିବ?
ହଁ ବା, ଆମେ ଧରୁଥିଲୁ ବା ଆସିକି। ଏ ହେଇ ଭାଇ, ଆଗରେ ଯାଉଛନ୍ତି ଏଇଠି।
ସେଇଗୁରା ଏଇ ଚେଙ୍ଗ ବକେଟ
ହଁ, ସେଇଗୁରା ନା, ଆଉ କ'ଣ ବଡ଼ ମାଛ କଥା କହୁଛୁ?
ନାଇଁ, ବଡ଼ ମାଛ ଏଇଠି।
ସେପଟୁଆ ଦେଖୁନ, ପାଖ ହବ।
ପାଣି ଯୋଉଠି ରହିଲେ
ସେପଟୁଆ।
ଗୋଡ଼ ଖସିବ ରେ।
ନା, ସେପଟେ ବୁଲି ସେପଟେ ଉପର ଆଡ଼େ ଦେଖିଦେବା ଆମେ।
ଉପରେ ଏଇ ଭିତରେ ପଶିଗଲେ କିଛି ନାହିଁ। ଏଇ ପାଣି ଭଲ ପାଣି ବା, ଫ୍ଲୋ ପାଣି।
ନାଇଁ, ଭଲ ଯେ ଏଇନେ ଗୋଡ଼ ଫୋଡ଼ ସେ ଚପଲ ଫପଲ ଓଦା ହବ, ପାଣି ଆସିବ।
ଓଦା ହବ ଆମେ।
କୁକୁର 2 ଥର ପଶିଲେଣି, ପିଇଲେଣି କୁକୁର ପାଣି।
ଆମେ ତାହେଲେ ସେପଟେ ଯାଇ ପଶି ଦେଖିଦେବା ସେଇଠି ଯାଇକିରି।
ହଁ।
ଚାଲ, ସେପଟେ ଚାଲ।
ଗୋଡ଼ ଧୂଳି କନା, ଆଗକୁ ଯିବା ଚାଲେ, ସେଠି ଦେଖିବା ଡ୍ୟାମ୍ଟା। ସବୁ ପୂର୍ଣ୍ଣ ଜଙ୍ଗଲ, ବୁଝିଲୁ? ଏଇଟା ସବୁ ଚନ୍ଦକା ଜଙ୍ଗଲରେ ଯାଉଛି। ସେପଟରେ ଆଉ ଗୋଟେ ଡ୍ୟାମ୍ ଅଛି।
ରାସ୍ତା ଅଛି।
ହଁ ପରା, ଜଙ୍ଗଲ। ପୁରା ଉପରକୁ ବଢ଼ିଆ ବଢ଼ିଆ ଜଙ୍ଗଲ ହେଇଛି ଆଉ। ପୁରା ଘଞ୍ଚ। ଆମେ ତା ଭିତରେ ଯାଉଛୁ। ଏଠି ଆମର ବୋଟିଂ ଅଛି। ଅଛି, ଟିକେ ସାମାନ୍ୟ କମି ଯାଇଛି। ଆଉ ସେଠି ହଲ ହଲ ହଉଛନ୍ତି, ସେଠି ଛୋଟ ଛୋଟ ମାଛ ଛୋଟ।
ତଳକୁ ଯିବା।
ହଁ। ପାଣି।
ମତେ ଲାଗୁଛି ଦେଖୁନୁ, ପାଣି ପୁରା ପୁରା ଫୁଲ୍ ଅଛି।
ହଁ ବା।
2-4 ଦିନ ତଳେ ପାଣି ମଧ୍ୟ ଓଭରଫ୍ଲୋ କରୁଛି, ଆଉ ଟିକେ କମିଗଲାଣି।
କମି ଯାଇଛି ଆଉ।
ଏ ପୁରା ଏଇଠି ସେଇଯାଏଁ ପାଣି ହେଇଯାଇଛି।
ଏଠି ବୋଟିଂ ପୁରା ଫୁଲ ବା।
ପୁରା ସୁନ୍ଦର ଦେଖାଯାଉଛି, ଯୋଉ ରିଫ୍ଲେକ୍ସନ୍ ହେଉଛି କ୍ଲାଉଡର। ଭର୍ତ୍ତି ମାନେ ପୁରା ପାଣି ଖଚାଖଚ ଭର୍ତ୍ତି ହେଇଯାଇଛି। ଆଉ ଆମେ ଆଇଲା ବେଳକୁ 1/3 ମାନେ ଶୁଖି ଯାଇଥିଲା ପୁରା ଏକଦମ।
ପୁରା ପାହାଡ଼ ଜିତି, ସେପଟ ସାଇଡ଼ରେ ପାହାଡ଼। ପାହାଡ଼ଟା ଏଇ ପାଣି ଭିତରେ ବଢ଼ିଆ ଲାଗୁଛି। ଚାରିକର ଯାକ ପାହାଡ଼, ପାଣିଟା ମଝିରେ। ଏଇଟା ବନ୍ଦ କରାହେଇଛି।
ପୁରା ପାଣି ଫୁଲ୍ ଅଛି ପୁରା ଏକଦମ ଖଚା।
ପୁରା ଖଚା ଖଚକୁ ଜଙ୍ଗଲ ବି ବଢ଼ିଆ ଅଛି।
ହଁ ବା, ଜଙ୍ଗଲ ତ ସବୁବେଳେ ଥାଏ। ଆମେ ଆଇଲା ବେଳକୁ ଇଏ ପାଣି ମାନେ ଏଇ ପୁରା ଏଇଗୁରା ସବୁ ଶୁଖିଗଲା, ଏଇ ଯୋଉ ଜାଗା ଆଗରେ।
ହଁ ପରା, ମୁଁ ଦେଖିନି କି ସେ ଭିଡ଼ିଓଟା ଦେଖିଲା ପରେ ମନ ଶୁଖି ଯାଇଥିଲା। ପୁଣି ଖବର।
ପାଣି ଫାଣି ହଉନି, କିନ୍ତୁ ଦେଖିଲା ପାଣିଟା ତା ଟାଇମରେ ଆସୁଛି ଆଉ।
ହଁ।
ଚାଲ ଯିବା।
ସେଠି ଗୋଡ଼ ପୁରଉଛନ୍ତି ପାଣିରେ।
ପାଣି ବୁଡ଼େଇ ପାରିବ।
ତଳକୁ ଟିକେ ଯିବା କି ଏପଟରେ? ଏପଟେ କୋଉଠି ଝରୁଛି ପାଣି।
ସେଗୁଡ଼ାକ ଯିବା ଦରକାର ନାହିଁ, ଅନନେସେସରି ସେଗୁଡ଼ା।
ପାଣି ପଡ଼ିଥିଲେ ଭଲ ଲାଗିଥାନ୍ତା ଆଉ ଟିକେ ନା? ପାଣି ପଡ଼ିଲାନି ଆଉ।
ମୁଁ ବି ସେଇଟା ବାଟ ଅଛି, ଏମିତି ଚାଲିକି ଯାଇକି ପୁରା ରିଟର୍ନ ହେଇକି ପୁଣି ଥରେ।
ହଁ, ହଉ ଚାଲ। ଆଉ ଏତେ ସେ ପାଣିଟା ପଡ଼ିଥିଲେ ଯାହା ଭଲ ଲାଗିଥାନ୍ତା ଆଉ ଟିକେ। ପଡ଼ିଥିଲା ସେ 2-3 ଦିନ ତଳେ, 4-5 ଦିନ ତଳେ ଆସିଥିଲା ଆଉ।
ପାନିଆଟା ଆଣିଲୁନି।
ଏଥର ଆମେ ଯିବା ଝୁମକା ଡ୍ୟାମ୍। ଚାଲ। ଜଙ୍ଗଲ ଆଗରେ ଜିତି, ଜଙ୍ଗଲ ରାସ୍ତା ଭିତରେ ଦେଖନ୍ତୁ କି ଜଙ୍ଗଲ। ଏଠି ଆମର ପିଣ୍ଡି ପିଣ୍ଡି ସବୁ ଅଛି ନା ଜିତି? ପିକନିକ୍ କରିବାକୁ ଆସିଲେ ଦରକାର। ଆଉ ଏଇଠି ଆମେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇବା। ଜିତି, ଏ ଥମ୍ସଅପ୍ ବୋଟଲ କେତେ କିରେ? କିଣିଲ? ଆମର ତିନିଟା ତିନିଟା ଆମେ ପିଇବା ଆଉ 10 ଟଙ୍କା ନେଇକି ଯିବା।
ନାଇଁ, ଅନଲାଇନରେ ବୁକ୍ କରିବ।
ଚଲ, ଲେସ୍ ଫେସ୍ କରି ନେବୁ କିରେ? ଯା ନେଇ ଯା, ମୁଁ ଆଇଲିଣି। ଆଉ ଗୋଟେ ଲେସ୍ ନେଇ ଆସିବୁ, ନେଇକି ଆ। ଏଇଟା ହେଲା ତା ଫ୍ରଣ୍ଟ ସାଇଡ଼ଟା ଆମର ସଇଲା। ଆମେ ଏଥର ବାହାରିବା। ଆମ କାରଟା ସେଇଠି ଥୁଆ ହେଇଛି, ଜିତେ ଆସୁଛି, ଆମେ ଯିବା ଆଉ ଝୁମକାକୁ। ଆଉ ତମ ବ୍ଲଗ୍ସ ଦେଖିକି ଇଏ ଆମ ଭାଇ, ଆଙ୍କର ଚ୍ୟାନେଲରେ ଆପଣ ଦେଖିଥିବେ, କେତେବେଳେ କେତେବେଳେ ମୁଁ ରେକମେଣ୍ଡ ମଧ୍ୟ କରେ, ବିଦେଶରେ ଓଡ଼ିଆ। ଆଉ ସିଏ ତାଙ୍କର ବ୍ଲଗ୍ସ ମୁଁ ତାଙ୍କର ଦେଖିଲି, ସିଏ କହିଲେ ଅକ୍ଟୋବରରେ ପାଣି ଫାଣି ଆସିବ ବୋଲି ସିଏ କହିଥିଲେ, ପତା ଲଗେଇ ଯାଇଥିଲେ।
ହଁ ବା, 2 ମାସ ତଳେ ଆସିଥିଲୁ, ପାଣି ନଥିଲା। ସେ କହିଲା ଅକ୍ଟୋବରରେ ଆସିବ। ଆଉ ଆମର ଏତେ ମନେ ନାହିଁ ଆଉ।
ଆଉ ସେ ଆସିଥିଲୁ।
ବାର ପିଟା ଏଇଠି ତାଙ୍କର ଇଏଟା ଅଛି, ଏଇଠି ତାଙ୍କର ଯୋଉ ନେଚର କ୍ୟାମ୍ପଟା ଅଛି।
ନେଚର କ୍ୟାମ୍ପ ସେପଟରେ ଗୋଟେ ଅଛି।
ଆସିଲେ ରହିପାରିବ।
ଆଉ ବୁଝାବୁଝି କରିକି ଆମେ ପତା ଲଗେଇ ଯାଇଥିଲୁ ଯେ ପାଣି ପଡ଼ୁଛି ବୋଲି, ଆମେ ଟିକେ ଲେଟ୍ କରିଦେଲୁ ଗୋଟେ 2 ଦିନ। ପାଣି ଠିକ୍ ଉପର ମୁଣ୍ଡ ଯାକେ ଅଛି, ତଳକୁ ନାହିଁ। ଆଉ
ପାଣି ଟୁଲ ଟୁଲ ଅଛି, କିନ୍ତୁ ଓଭରଫ୍ଲୋ କରୁନି ଆଉ।
କରୁନି ଆଉ।
ଏଇଠି ନେଚର କ୍ୟାମ୍ପଟା କୋଉଠି ତାର ଏଇଠି କୋଉଠି।
ସେ ଭିତରେ ବାଟେ ତଳକୁ ଗଲେ ବା ହବ।
ନାଇଁ ନାଇଁ, ଏଇଠି ତ ଗାଡ଼ି ଡାଇରେକ୍ଟ ଆସିବ ଏଇଠି କୋଉଠି।
ଆଚ୍ଛା, ହଉ ହଉ। ଜିତି, କ'ଣ କରୁଛୁ?
ଖାଉଛେ।
ଖାଉଛୁ? ହଉ। ତୋର ଗୋଟେ
ଏଇପଟେ ଯାଇଛି ଉପରେ, ଆଗରେ ଦେଖୁନୁ ଉପରେ ଏଇଠି ଲାଗେ, ଏଇଠି ପାଖରେ କୋଉଠି ରହିବା କଥା।
ମୁଁ କିନ୍ତୁ ଯେତିକି ଦେଖିଥିଲି, ସେ ଯୋଉ ଆମର ତଳ ପଟରେ ଯୋଉ
ହଁ, ସେଇ ବାଟେ ଯାଆନ୍ତି ପଛେ।
ସେଇ ପଟରେ ତଳ ପଟକୁ ଗଲା।
ନାଇଁ, ଏପଟେ ଆଉ ତାର ବାଟ ନାହିଁ।
ସେ ଯୋଉ ପାଣି ଯୋଉଠି ଆମର ହେଲାନି, ଯୋଉଠି ମାଛ କହୁଥିଲି, ଗୋଡ଼ ବୁଡ଼େଇବାକୁ ମନା କରୁଥିଲ, ସେଇ ବାଟରେ।
ହଁ ହଁ ଆଗରେ ପାଣି ଦେଖା ଯାଉଛି ନା କଣ ଏଠି? କିଛି ବାଟ ଯିବା, ଦେଖିବା କୋଉଠି ଯାଇଛି ତ ଆଉ।
ମରିଚିକା ଆଉ। ହଉ ହଉ ହଉ, ଚାଲନ୍ତୁ।
ଏଇଠି।
ଏଇପଟରେ ଆମେ ବୁଲିବା। ଆମର ଜୁମକା ଡ୍ୟାମ୍ ହେଇଗଲାଣି।
ଝୁମୁକା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ।
ଉଠିଲା ଗାଡ଼ି, ଉପରକୁ ଉଠିବ ଏଥର।
Jumka Dam Road toward Jumka Road. In 400 meters, your destination will be on the left.
Okay.
ଯେତେ ଉଠିଲା ଆମର ଜୁମକା।
ଆରେ, ଏଠି କଣ ରୋଡ ବନ୍ଦ କରିଦେଇଛନ୍ତି ଗାଡ଼ି ଆଉ
ତାହେଲେ ତଳ ପଟେ ଯିବେ ଆଉ ତଳ ପଟେ ଯିବାକୁ।
ଆଗରୁ ଗାଡ଼ି ଛାଡୁଥିଲେ ଭିତରକୁ। ହଁ, ସେଇଟା ଗାଡ଼ି ଯାଇ ପଳଉଥିଲେ। ଏବେ ଏଇ ଗେଟ୍ଟା ସେଇ ଯାଏଁ ପଳା, ସେଇଠି ଗଲେ ଫଟୋଟା ଭଲ ଦେଖାଯିବ।
ନାଇଁ ରେ, ସେ ତଳ ବାଟେ ଗଲେ ଗୋଟେ ଅଛି ସେଇଠି ଭଲ ବାଟଟେ।
ନାଇଁ ନା, ତଳ ବାଟେ କୁଆଡ଼େ ଯିବ?
ସେ ତଳ ବାଟରେ।
ଯାଉଥିଲା, ମୋ ମନେ ଅଛି ବା, ଗାଡ଼ି ସିଧା।
ନାଇଁ, ଇଏ ତ ଯାଉଥିଲା, ସେ ତଳ ବାଟେ ବି ଗୋଟେ ଅଛି, ସେଇ ଜାଗାରେ ଏମିତି ଉପରକୁ ଉଠିବ।
କୁଆଡ଼େ ଉପରୁ ଉଠିବ?
ସେଇ ଜାଗାରେ, ସେଇ ଯୋଉ ଗେଟ୍ରେ।
ବନ୍ଦ କରିଦେଇଥିଲେ ସେପଟେ, ପୁଣି ସେପଟେ ଗେଟ୍ ବନ୍ଦ, ସେପଟେ।
ନା, ଏଇ ଯେ ଯୋଉ ଦେଖ ଗାଡ଼ି ଯାଉନି ଯୋଉଟା।
ନା, ନା, ନା।
ଏ ଭାଇ, ଗାଡ଼ି ଯାଉଛି।
କୋଉଠି ଯାଉଛି ଗାଡ଼ି?
ସେ ଗଲା ଗାଡ଼ିଟା, ସେ ତଳ ରୋଡ଼, ତଳ ରୋଡ଼, ହଁ, ତଳ ରୋଡ଼ଟା ଏମିତି ବୁଲିକି ଉପରକୁ ଅଛି। ଅଟୋ।
ସେ ସବୁ ଗଲେ ସେ ଗୋଟେ ଯିବ।
ସେଇପଟେ ଚାଲିଯିବା।
ତାପରେ ଆସି ସେଇ ଜାଗା ରହିବ ବା ଏଇଠି, ସେଇ ବାଟେ ମୁଁ ହାତରେ ଯାଇଥିଲି, ମୋର ମନେ ଅଛି ଆଉ।
ସେଇ କରରେ ବା ପିକନିକ୍ ହେରିକା କରନ୍ତି, ସେଇଟା ବୁଡ଼ି ଯାଇଛି।
ସେଇଟା ସେ ରହିବ ଆଉ କଣ, ସେଇଟା ପିକନିକ୍।
ଏଇପଟରେ ହେଇ ଦେଖନ୍ତୁ ଦୃଶ୍ୟ।
ଏଠି ସିଢ଼ି ପୁରା ପାଣି ତଳ ପର୍ଯ୍ୟନ୍ତ ଯାଇଛି। ପୂର୍ବରୁ ଖାଲି।
ସେପଟରେ ବି, ସେପଟରେ ବୋଧେ ଆମର ଡେରାସ ଥିଲା କି ଆଉ। ଏ ଭିତରେ ଯାଇ ସେଇଠିକି ଠିଆ ହେଇପାରିବ, ବୁଝିଲୁ? ଏଇଠିକା ଧୀରିଆ ଗଳି ପଡ଼ିବୁ ବେ।
ଆରଥରକ ଆଇଲା ବେଳେ ଏଠି ସଜା ସଜି ଚାଲିନି।
ଗଳି ପଡ଼ିବୁ ବେ, ଏଇ କରେ ସାଉଣ୍ଡ ହେଉଛି।
ଏ ଭିତରୁ ବା ଦେଖାଯାଉଛି ଭିତରୁ।
ପାଣି ଏପଟ ସେପଟ ହେଉଛି ଆଉ ସେପଟେ ଦେଖେନି ଦେଖାଯାଉଛି। ଜବରଦସ୍ତ ଦେଖାଯାଉଛି ନା?
ହଁ, ପୁରା।
ଓହ, ଘଞ୍ଚ ଜଙ୍ଗଲ।
ପୁରା ଟିପି ପକେଇଛି ସିନେରୀକୁ ପାଣି।
ନୁହଁ?
ହଁ।
ମାଛ ଫାଛ ଥିଲେ ଟିକେ ଭଲ ଲାଗିଥାନ୍ତା ଆଉ। ନା କ'ଣ କହୁଛୁ?
ହଁ।
ଆଉ କ'ଣ ଜିତି?
ଆଉ ପଛପଟର ଦୃଶ୍ୟ ଦେଖେ କେମିତିଆ।
ହଁ ବା।
ଆମର ଖରାଦିନ, ପ୍ରବଳ ଖରା ହେଉଛି, ତା ଦେହରେ ଆମେ ଆସିଛୁ ଝୁମକାକୁ। ହେଲା। ହଉ ଆଉ ହଉ।
ହଁ।
ଆମେ ତ ଦେଖିଲେ।
କେଡ଼େ ବଡ଼ ପାହାଡ଼।
ଦୂରରୁ ତ ଦେଖି ଦେଖିକା ଗଲେ, ଆଉ ଗୋଟେ ରାଉଣ୍ଡ ମାରିଦେଲି। ହେଲା, ଚାଲ ଯିବା ଆଉ। ସେପଟେ ଦେଖ, ଉପରେ ବି ପାହାଡ଼ ସବୁ ଦେଖାଯାଉଛି।
ସେ ପାଖଟା ବହୁତ ବଡ଼ ଅଛି।
ହଉ, ଚାଲ ଯିବା। ଏଇଟା ତାର ବନ୍ଧ ବାନ୍ଧିଛନ୍ତି ନଗଲେ।
ଏତେ ଏତେ ବଡ଼ ଗାତ ହେଇଛି ପୁରା।
ହଉ, ଆମେ ଏଥର ଫେରିବା।
ଦିଦି, ଆଡ଼େ ପାଖକୁ ଆ।
ପାଖକୁ ଯାଇ ହଉନି। ଆଟାଚମେଣ୍ଟ ହେଇଯିବ।
ଜବରଦସ୍ତ। ଆଜି ବୁଲାବୁଲି କଲୁ, ମାଛ ବି ଖାଇଲୁ। ବାह, ଜବରଦସ୍ତ।
ବହୁତ ବଢ଼ିଆ। ୱାଓ।
ମାଛ ବଡ଼ ବଡ଼ ପିସ୍ ହେଇଛି।
ଜ୍ୟୋତି, ତୋର ଦେଖା।
ଇଏ ହେଉଛି ମୋର ଗୋଟେ ପିସ୍ ବାହାର କରିକି ଥୋଇ ଦେଉଛି ତ, ଆଉ ବାହାର ଲାଗିବ ସେ ବି ଆଡ଼େ ଦୁଇଟା ଯାକ ବିରାଟ ବଡ଼, ଏତେ ବଡ଼ ବଡ଼।
ଏକ୍ସପିରିଏନ୍ସଟା ଆଜି କେମିତି ରହିଲା?
ବଢ଼ିଆ ରହିଲା। ଆଉ ଗୋଟେ କଥା, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ଆଗକୁ ଚାଲୁ
ଓ ହେଲା।
ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ସବସ୍କ୍ରାଇବ୍ କରିଦେବେ।
ହଉ, ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ, ସେତେବେଳେ ଯାଏଁ ଟାଟା, ବାଇ ବାଇ, ନମସ୍କାର।